ଜୟ ଜଗନ୍ନାଥ। ମୋ ନାଁ ପାର୍ଥବ ସାହୁ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା। କ'ଣ ଅନୁଭୂତି ଅଛି କୁହନ୍ତୁ?
ହଁ, ବେଶ ଜଗନ୍ନାଥ ଭଗବାନଙ୍କର ଆଜି ଥିଲା ଡୋରି ଥିଲା, ଆମେ ଆଜି ଆସିଗଲୁ। 10 ବର୍ଷ ପରେ ଆସିଥିଲି ଥରେ, ଆଜି ଆସିଲୁ। ଆଜି ଖାଲି ଅଛି, ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର, ବହୁତ ବଢ଼ିଆ ଦର୍ଶନ ହେଲା। ସୋମବାର ଭଳିଆ ଦିନରେ ଆମର ଦର୍ଶନ ହେଲା। ଆଉ ଆମେ ତିନିଟା ପରିବାର ମିଶିକରି ଆସିଛୁ। ବହୁତ ବଢ଼ିଆରେ ଆସିଲୁ, ବଢ଼ିଆରେ ଦର୍ଶନ ହେଇଛି ଆମର। ଆଉ ଏଠିର ବ୍ୟବସ୍ଥା ଗୁଡ଼ାକ ବି ଭଲ ଲାଗିଲା।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ, 10 ବର୍ଷ ତଳେ ଆସିଥିଲୁ, ଦୁଇ ତିନି ଥର ଆସିଛୁ। ହେଲେ ଏବେ ଟିକେ 10 ବର୍ଷ ପରେ ଆଉ ଥରେ ଏବେ ଆସିଲୁ ଏଇଟା।
କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି, ଭଲରେ ମନ୍ଦରେ, ସୁଖରେ ଦୁଃଖରେ?
ଯାହା ଦେଇଛନ୍ତି ଭଗବାନ, ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ବହୁତ ବହୁତ ଦେଇଛନ୍ତି, ଖୁସି ଆମେ ସେଥିରେ।
ଆପଣ ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ଡାକିଛନ୍ତି? ଶୁଣି
ହଁ, ଯାହା ହେଲେ ବି ସୁବିଧା ଅସୁବିଧା, ଦୁଃଖ ସୁଖରେ ଭଗବାନଙ୍କର ସାଥୀ ଆମର।
ଦୁଃଖ ସୁଖରେ ମହାପ୍ରଭୁ ସାଥୀ ଦେଇ
ମହାପ୍ରଭୁ, ହଁ, ଜଗନ୍ନାଥ ଭଗବାନ ହେଲା ଆମ ଦୁଃଖ।
ମହାପ୍ରଭୁ ଦୁଃଖ ସୁଖରେ ସାଥୀ ଦେଇଛନ୍ତି ଆପଣଙ୍କର?
ହଁ, ସବୁ।
କ'ଣ ସାଥୀ ଦେଇଛନ୍ତି, ଗୋଟିଏ ଉଦାହରଣ?
ପ୍ରତ୍ୟେକ ଦୁଃଖରେ ନେଇକି ଭଗବାନଙ୍କୁ ଡାକିଲେ ନେଇକି ସବୁ କିଛି ଆମର ସୁବିଧା ହେଇଯାଉଛି।
ସୁବିଧା ହୁଏ? ହୁଏ ସତ?
ହଁ, ସତରେ, ହଁ।
ମୁଁ ଏତେ ଦୁଃଖରେ ମୁଣ୍ଡ ବାଡ଼େଇଥିଲି ଦିନେ, ଡାକିଲେ ଶୁଣି।
ନାଇଁ, ଯେତେ ତମେ ଭଗବାନଙ୍କୁ ନେଇକି ଶ୍ରଦ୍ଧାରେ ଡାକ।
ଦେଖି କ'ଣ ଆପଣ ଦୁଃଖରେ ଡାକିଲେ ମହାପ୍ରଭୁ ଶୁଣିଲେ, ଟିକେ କହିଲେ।
ନାଇଁ, ଭଗବାନଙ୍କୁ ନେଇକି ଭଗବାନ ଯେତେବେଳେ ଯେତେବେଳେ ମେଡ଼ିକାଲ କାମ ପଡ଼େ, ଭଗବାନଙ୍କୁ ନେଇକି ପହଲା ଭଗବାନଙ୍କୁ ଡାକି କରିକି ଯାଉ ମେଡ଼ିକାଲକୁ, ଭଗବାନ ସେ ରଖନ୍ତି, ଜାଣିଲେ କି ନାଇଁ?
ଗୋଟେ ଉଦାହରଣ।
ହଁ, ହେଇଛି, ବହୁତ ହେଇଛି, ବହୁତ ହେଇଛି ଆମର ଜୀବନରେ, ଜାଣିଲେ କି ନାଇଁ? ବାପାଙ୍କର ମାଆଙ୍କର ଦେହ ବହୁତ ଅସୁସ୍ଥ ଥିଲା, ସେ ସମୟରେ ନେଇକି ଭଗବାନଙ୍କୁ ଡାକିକରି ଭଲ କରି ଆସିଥିଲେ। ତାପରେ ବି ନେଇକି ଭଗବାନ ତାଙ୍କର ବୟସ ହେଲା, ସେମାନେ ଚାଲିଗଲେ। ହେଲେ ବହୁତ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି ଏପର୍ଯ୍ୟନ୍ତ।
ଆପଣ କ'ଣ କରନ୍ତି?
ମୁଁ କ୍ଷୀର ବ୍ୟବସାୟ ମୁଁ କରେ। ଭଗବାନ ବହୁତ ବଢ଼ିଆ, ଭଗବାନ ବହୁତ ବଢ଼ିଆ ଦେଇଛନ୍ତି ମୋତେ, ମୁଁ ଭଲ ଚଲୁଛି ପୁରା, ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ଜଗନ୍ନାଥ ଭଗବାନଙ୍କୁ ଭରସା କର, ଯାହା ଅସୁବିଧା ହେଲେ ନାଇଁ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ପଡ଼ୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିଭି ଦେଖନ୍ତି?
ହଁ ସାର୍, କେବେ କେମିତି ଦେଖେ, ସମୟ ବେଶୀ କେବେ କେମିତି ବାଇଚାନ୍ସ ଦେଖେ, ସବୁବେଳେ ଦେଖେନି।
ସବୁବେଳେ ଦେଖା ନାହିଁ, ଦିନ ଯାକ ଭିତରେ ଦେଖ।
ହଁ, ନା, ଡେଲି ଦେଖିବନି, କେବେ କେମିତି ସମୟ ପାଇଲେ ମୁଁ ଦେଖେ।
ଆପଣ ତ ସକାଳୁ ସପ୍ଲାଇ ଦେବେ, 10ଟା ଭିତରେ ଆପଣଙ୍କର କାମ ସରିଲା, ପୁଣି ସନ୍ଧ୍ୟା ବେଳକୁ ସପ୍ଲାଇ ଦେବେ, ଦ୍ୱିପହରେ ଆଉ କାମ, ସନ୍ଧ୍ୟା ରାତିରେ ବି ଆପଣ ଟିକେ ଦେଖନ୍ତୁ, ଡେଲି ଦେଖନ୍ତୁ।
ଡେଲି ତ ଦେଖୁନି।
ତାଙ୍କୁ ଟିକେ ସେ ମହାପ୍ରଭୁଙ୍କ ଚକା ଆଖିକି ଟିକେ ଡେଲି ଆଖି ପକାନ୍ତୁ, ଆପଣ ଦେଖିବେ। ଆମର ବ୍ୟବସାୟ ଆମର ଡେଲି ହେଉଛି, ତେଣୁ ଆମେ ତ ଡେଲି ମନ୍ଦିର ଆସିପାରିବାନି ନା। ତେଣୁ ଆମେ ମହାପ୍ରଭୁଙ୍କ ଚକା ଆଖିକି ଘରେ ବସି ଯଦି ଡେଲି ଟିକେ ଦର୍ଶନ କରିଦେବା, ମନକୁ ବହୁତ ଶାନ୍ତି ମିଳେ।
ଆଜ୍ଞା, ଦେଖିବା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।